ରାତିରେ ଘର ଝରକା ଭାଙ୍ଗି ଚୋର ପଶିଲେ। ଝିଅ ବାହାଘର ପାଇଁ ରଖିଥିବା ସୁନା ଗହଣା ଟଙ୍କା ନେଇ ଚମ୍ପଟ ମାରିଲେ।
କୋଟିଏ ଟଙ୍କାର ବି ସେ ଜିନିଷ ହବ।
70 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ସହ ନଗଦ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ କଲେ ପରିବାର ଲୋକେ। ଏପରି ଏକ ଅଭାବନୀୟ ଘଟଣା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୁନ୍ଦରପୁର ଗ୍ରାମ ପଞ୍ଚାୟତର ଉଦୟଗିରି ଗ୍ରାମରେ ଘଟିଛି। ଉଦୟଗିରି ଗ୍ରାମର ବିଜୟ ପ୍ରଧାନ ନିଜ ଝିଅ ବାହାଘର ପାଇଁ ସୁନା ଗହଣା ସହ ଅନ୍ୟ ସାମଗ୍ରୀ ରଖିଥିଲେ। ରାତିରେ ପରିବାରର ସମସ୍ତ ସଦସ୍ୟ ବାରଣ୍ଡାରେ ଶୋଇଥିଲେ। ଚୋରମାନେ ଘରର ପଛପଟେ ଆସି ଝରକା ଭାଙ୍ଗି ଘର ଭିତରେ ପଶି ସୁନା ଗହଣା ସହ ଟଙ୍କା ନେଇ ଘରେ କଳାକନା ବୁଲାଇଥିଲେ। ପରିବାର ଲୋକେ ଏନେଇ ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଚୋରକୁ ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଲକ୍ଷେ 1,25,000 ଥିଲା ଟଙ୍କା। ହାର 2ଟା, ଚେନ 2ଟା, କାନର 7 ହଳ, ପାଉଁଜି 5 ହଳ, ମୁଦି 4ଟା, ମଙ୍ଗଳସୂତ୍ର 2ଟା, ଲକେଟ 4ଟା, ଚୁଡ଼ି 8 ପଟ, ଏସବୁ ଜିନିଷ ଯାଇ।
ଆପଣମାନେ ଶୋଇଥିଲେ?
ପେଣ୍ଡି।
କେମିତି କ'ଣ ହେଲା?
ହଁ। ଶୋଇଥିଲି ତ ଥରକୁ ଥର ଉଠିକି ଆମେ ପରିସ୍ରା ବସିକି ଯାଉ। ସିଏ କେତେବେଳେ ଏମିତି କ'ଣ କରିଛି ଆମେ ବି ଜାଣିନୁ। ମୁଁ 3ଟା ରାତିରେ ଉଠିଲା ବେଳକୁ କେତେଟା ହେଇଥିଲା, 3ଟା ହେଇଥିବ। ଉଠିଲା ବେଳକୁ ସେ ଲଗେଜ ପଡ଼ିଛି ତଳେ। ମୁଁ ସେତିକି ତାକୁ ଦେଖିକିରି ମୁଁ ଆଉ ଇଏ ହେଇଗଲି। ତଦନ୍ତ କରାଯାଉ।
ବଡ଼ ଦୁଃଖର ବିଷୟ, ଗୋଟେ ଗରିବ ଲୋକ ସାରା ଜୀବନର କମେଇ ସଞ୍ଚିତ ରଖିଥିବା ଧନ ଚୋରି ହେଇଯାଉଛି। ଆଜିର ସମାଜରେ ଏଇଭଳିଆ କେସ୍ ବଢ଼ି ଚାଲିଛି। ତେଣୁ ମୋର ଅନୁରୋଧ ସରକାରଙ୍କୁ ଏବଂ ପୋଲିସ ପ୍ରଶାସନକୁ ୟା ପ୍ରତି ଟିକେ ନଜର ଦେବା ପାଇଁ, ସାଧାରଣ ଜନତାକୁ ସୁରକ୍ଷା ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଆମେ ସକାଳୁ ଏ ବିଷୟରେ ଖବର ପାଇ ଆମେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଚାଲିଛି। ଆଶା ରଖିଛୁ ଆମେ ଏ ତଦନ୍ତରେ ସଫଳ ହେବୁ। ଆନୁମାନିକ ସେ ବର୍ତ୍ତମାନ ସୁଦ୍ଧା ବି ସବୁ କ୍ଲିଅର କହିନାହାନ୍ତି, କାରଣ ଯେଉଁ ରିପୋର୍ଟ ଦେଇଛନ୍ତି ସେଥିରେ ଗୋଟେ ସୁନା ଚେନ୍ ଘରେ ଅଛି, ସେ ନେଇପାରିନାହାନ୍ତି। 1,25,000 ଟଙ୍କା ଆଉ ଯାହା ସୁନା ଫୁନା ଯାଇଛି। ଆମେ ଚେଷ୍ଟା କରୁଛୁ, ଆମର ଆଶା ଅଛି ଆମେ ସକ୍ସେସ୍, ଜିନିଷ ସବୁ ମିଳିଯିବ, ଆଶା ଆମେ ଧରିବୁ ଖୁବ୍ ଶୀଘ୍ର।
ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।